I go to the market in bus, on bus. I go to the office in car, on car. Confusion ହେଉଛି। I go to the market in auto, on auto. ଦୁଇଟାକ ସମାନ ଭଳିଆ ଦେଖାଯାଉଛି। ମାନେ ମୁଁ ଅଫିସ୍ ଯାଏ ବସ୍ରେ, ଅନ୍ ବସ୍ ନା ଇନ୍ ବସ୍? ଭିତରେ ତ ଯାଉଛି, ବସ୍ ଭିତରେ ଯାଉଛି ମାନେ ଇନ୍ ବସ୍ ହେବ। ଆଉ କ'ଣ ବସ୍ ଉପରେ ଯାଉଛି ଅନ୍ ବସ୍ କରିବି? ସେମିତି I go to the market in car, on car. In car ମାନେ କ'ଣ? କାର୍ ଭିତରେ ଯାଉଛି, ଠିକ୍ ଅଛି। ଅନ୍ କାର୍ କ'ଣ? କାର୍ ଉପରେ ବସିକି ଯିବି ନା କ'ଣ? ସୋ ଗାଇସ୍, ଏମିତି ବହୁତ ଆମ ମନରେ କନଫ୍ୟୁଜନ୍ ଅଛି କି ସାର୍, ସେଇଟା ଇନ୍ ହେବ ନା ଅନ୍ ହେବ? ଗୋଟେ ଜିନିଷ ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣ କୌଣସି ଭେହିକିଲରେ ଟ୍ରାଭେଲ୍ କରୁଛନ୍ତି, ସେ ଜାଗାରେ ଯିବା ଆସିବା ପାଇଁ ଆପଣଙ୍କର ସ୍ପେସ୍ ଅଛି କି ଯାଇକି ସେଠି ବସୁଛନ୍ତି, ଆପଣ ଚାଲିକି ଯାଉଛନ୍ତି, ବସୁଛନ୍ତି, ସେ ଜାଗାରେ ଆପଣଙ୍କ ସ୍ପେସ୍ ହେଲା କ'ଣ ୱାକିଂ କରିବା ପାଇଁ, ତାହେଲେ ସେ ଜାଗାରେ ଅନ୍ ବସିବ। କିନ୍ତୁ ଯେତେବେଳେ ଆପଣଙ୍କର ଖାଲି ସ୍ପେସ୍ ଅଛି, you can only sit, ଆପଣ ଖାଲି ବସିପାରିବେ, ଯିବା ଆସିବା ପାଇଁ ମୁଭମେଣ୍ଟ ପାଇଁ ସ୍ପେସ୍ ନାହିଁ, ସେଇଟା ଇନ୍ ହେବ। ଯେମିତି ମୁଁ ଯେତେବେଳେ କହିଲି I go to office dash bus, on ନା ଇନ୍ ହେବ ମ୍ୟାମ୍?
On bus.
କାହିଁକିନା ବସ୍ରେ ଆପଣ ଯାଉଛନ୍ତି ଚାଲିକିନା, ସିଟ୍ ଉପରେ ବସୁଛନ୍ତି, ଯିବା ପାଇଁ ଗୋଟେ ସ୍ପେସ୍ ଅଛି ମଝିରେ, ତ ତେଣୁକରି ସେଇଟା ଅନ୍ ହେଇଗଲା। କିନ୍ତୁ ଆପଣ କାର୍ରେ ଯେତେବେଳେ ଟ୍ରାଭେଲ୍ କରୁଛନ୍ତି, I go to the market dash car.
In car.
କାହିଁକିନା କାର୍ରେ ଆପଣ ବସୁଛନ୍ତି, ଆପଣ କାର୍ରେ ଠିଆ ହେଇକି ଯାଉଛନ୍ତି କି? ତେଣୁକରି ସେଠି ଇନ୍ କାର୍ ହେଲା। ସେମିତି ମ୍ୟାମ୍, ମୁଁ ଯଦି କହିବି I go to the office, ମୁଁ ଯଦି କହୁଛି ଅଟୋ, ଇନ୍ ଅଟୋ ନା on auto?
In auto.
କାହିଁକିନା ଅଟୋରେ ଆପଣ ବସୁଛନ୍ତି, ଅଟୋରେ ଠିଆ ହେଇକି ଯାଉଛନ୍ତି କି ନା ଯିବା ଆସିବା କରୁଛନ୍ତି କି ଅଟୋରେ? ନା, ଖାଲି ବସିବା ପାଇଁ ସ୍ପେସ୍ ଅଛି। ସେଇ ଯୋଗୁଁ ସେ ଜାଗାରେ କ'ଣ ହେଲା? In auto. ଏବେ ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍, କାରଣ ଏତେ ମୁଁ ବଢ଼େଇଲିଣି, ଆପଣମାନେ ତ ମୁଣ୍ଡ ଖର୍ଚ୍ଚ କରନ୍ତୁ। I go to the market dash truck, in truck ନା ଅନ୍ ଟ୍ରକ୍? କମେଣ୍ଟ ସେକ୍ସନ୍ ଖାଲି ଅଛି, ଯଥାଶୀଘ୍ର ଭରନ୍ତୁ। ଇଂଲିଶ ମାନିଆ ଫଲୋ କରନ୍ତୁ।
ଇଂରାଜୀ ଶିଖନ୍ତୁ।